ଜେମିମାଙ୍କୁ ନେଇ ବଢୁଛି ଚର୍ଚ୍ଚା। ଯେବେଠୁ ଭାରତ ଫାଇନାଲରେ ଏଣ୍ଟ୍ରି ମାରିଛି, ସେବେଠୁ ଚର୍ଚ୍ଚାରେ ଜେମିମା ରୋଡ୍ରିଗ୍ସ। ଘରେ ଘରେ ପରିଚିତ ଏବେ ଏହି ଗୋଟିଏ ନାଁ, କାରଣ ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଛନ୍ତି ଜେମିମା। ଅକ୍ଟୋବର 30ରେ ଦିନିକିଆ ମହିଳା ବିଶ୍ୱକପ୍ରେ ଖେଳାଯାଉଥିଲା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ସାମ୍ନା ସାମ୍ନି ଥିଲେ ଭାରତ ଓ ଅଷ୍ଟ୍ରେଲିଆ। ଭାରତୀୟ ମହିଳା କ୍ରିକେଟ ତାରକା ଜେମିମା ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ 2025 ମହିଳା ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇ ଦେଇଛନ୍ତି, ଯାହାଫଳରେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଚଳିତ ଆଇସିସି ମହିଳା ବିଶ୍ୱକପ୍ ଆରମ୍ଭରୁ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ହେଲେ ସେମିଫାଇନାଲରେ ତାଙ୍କ ଜବରଦସ୍ତ ପରଫର୍ମାନ୍ସ ଇଣ୍ଡିଆକୁ ଫାଇନାଲ ଟିକେଟ୍ ବଢ଼ାଇ ଦେଇଛି। ତେବେ ଆପଣ ଜାଣିଛନ୍ତି କି କେତେ କୋଟି ଟଙ୍କାର ମାଲିକାଣୀ ଅଟନ୍ତି ଜେମିମା ରୋଡ୍ରିଗ୍ସ? ତେବେ ଆସନ୍ତୁ ଜାଣିବା। ଜେମିମା ତାଙ୍କର ଲୋକପ୍ରିୟତା ତାଙ୍କ ଆର୍ଥିକ ଓ ବ୍ରାଣ୍ଡ ପୋର୍ଟଫୋଲିଓରେ ପ୍ରତିଫଳିତ ହୁଏ। ସେ ତାଙ୍କ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିନାମା ଅନୁଯାୟୀ ବାର୍ଷିକ 30 ଲକ୍ଷ ଟଙ୍କା ପାଆନ୍ତି। ତାଙ୍କ ମ୍ୟାଚ୍ ଫି ଟେଷ୍ଟ ପାଇଁ 15 ଲକ୍ଷ ଥିବାବେଳେ ଦିନିକିଆରେ 6 ଲକ୍ଷ, ଟି-20 ପାଇଁ 3 ଲକ୍ଷ ଅଟେ। ତାଙ୍କର Hyundai, Gillette, red bull, dream 11 ଏବଂ ପ୍ଲାଟିନମ୍ ଇଭାରା ଭଳି ପ୍ରମୁଖ ବ୍ରାଣ୍ଡ ସହିତ ସମ୍ପାଦନା ଅଛି। ତେବେ ରିପୋର୍ଟ ଅନୁସାରେ 2025 ସୁଦ୍ଧା ଜେମିମାଙ୍କ ମୋଟ ସମ୍ପତ୍ତି 8 କୋଟିରୁ 15 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ତେବେ କହିବାକୁ ଗଲେ ଜେମିମା ଖ୍ରୀଷ୍ଟିଆନ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଜଣେ ସ୍କୁଲ ପ୍ରଶିକ୍ଷକ ଥିଲେ। କେହି କଳ୍ପନା କରିନଥିଲେ ଯେ ସେ ଦିନେ ଦେଶ ପାଇଁ ଖେଳିବେ। ଜେମିମା ସ୍ନାତକ Saint Joseph convent high school O Rizvi college of arts science and କମର୍ସରେ ପଢ଼ିଥିଲେ। ରିପୋର୍ଟ ଦାବି କରୁଛି ଯେ ତାଙ୍କର ସମ୍ପତ୍ତିର ମୂଲ୍ୟ 80 ନିୟୁତରୁ 150 ନିୟୁତ ମଧ୍ୟରେ ହୋଇପାରେ। ତେବେ ଜେମିମାଙ୍କ ସଫଳତା ପଛରେ ଥିଲା ଅନେକ ଯନ୍ତ୍ରଣା, ଅସହ୍ୟ କଷ୍ଟ। କିନ୍ତୁ କେହି ଜାଣିନଥିଲେ ସେଇ ଝିଅ ଆଜି ଦେଶ ପାଇଁ ଖେଳୁଛି। ମ୍ୟାଚ୍ ସରିବା ପରେ ଜେମିମା କହିଥିଲେ, ମୁଁ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ବହୁତ ଚିନ୍ତିତ ଥିଲି। ମ୍ୟାଚ୍ ପୂର୍ବରୁ ଅନେକ ଥର ମୁଁ ମୋ ପରିବାରକୁ ଫୋନ୍ କରି ଅନେକ କାନ୍ଦିଛି, ଆଉ ମୋତେ ସମସ୍ତେ ଅନେକ ବୁଝାଇଛନ୍ତି, ପରିଶ୍ରମ କଲେ ଫଳ ଭଲ ମିଳିବ। ତେବେ ମୋତେ ଶେଷରେ ଫଳ ମିଳିଛି। ଏକ ମଧ୍ୟବିତ୍ତ ପରିବାରରୁ ଆସିଥିବା ଜେମିମା ଏବେ କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଦରମା ସହ ବ୍ରାଣ୍ଡରୁ ପାଆନ୍ତି କୋଟି କୋଟି ଟଙ୍କା। ଦିନେ ଯିଏ ଅଭାବ ଭିତରେ ରହିଥିଲା, ଆଜି ସେ କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଆଉ ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରି ଏବେ ଚର୍ଚ୍ଚାରେ ରହିଛନ୍ତି ଜେମିମା ରୋଡ୍ରିଗ୍ସ। Bureau report,
news Odia.